ଭିନ୍ନ ମୋଡ଼ ନେଉଛି ନୂଆପଡ଼ା ବିଧାନସଭା ନିର୍ବାଚନ। ରୋଚକ ସ୍ଥିତିରେ ରାଜନୀତି। ନିର୍ବାଚନ ରଣନୀତିକୁ ଭିନ୍ନ ମୋଡ଼ ଦେଉଛି ଆଦିବାସୀ କଲ୍ୟାଣ ସଂଘ। ତିନି ପ୍ରମୁଖ ଦଳରୁ ଆଦିବାସୀଙ୍କୁ ଟିକେଟ ଦେଲେନି ବୋଲି ବିରୋଧ କରିବାକୁ ମେଲି ବାନ୍ଧିଛନ୍ତି ଆଦିବାସୀ। ଆଦିବାସୀ କଲ୍ୟାଣ ସଂଘ ତରଫରୁ ପୂର୍ବତନ କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କୁ ସର୍ବସମ୍ମତିକ୍ରମେ ପ୍ରାର୍ଥୀ କରିବାକୁ ଘୋଷଣା କରାଯାଇଛି। ନୂଆପଡ଼ା ସହରର ନିକଟସ୍ଥ ଗୋଡ଼ଫୁଲା ଖେଳ ପଡ଼ିଆରେ ଏକ ବିଶାଳ ଆଦିବାସୀ ସମାବେଶରେ ଏହି ନିଷ୍ପତ୍ତି ନିଆଯାଇଛି। ସଂଘ ସଭାପତି ଘାସିରାମ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ଗୋଡ଼ ସମାଜ ତରଫରୁ ଖାମସିଂ ମାଝୀ, ଭାନୁ ପ୍ରତାପ ସିଂ ମାଝୀ, ବାଲକୃଷ୍ଣ ଶବର, ବିହାରୀଲାଲ ବିଶ୍ୱାଳ ସମେତ ସବୁ ଆଦିବାସୀ ସମ୍ପ୍ରଦାୟର ନେତୃବୃନ୍ଦ ସାମିଲ ଥିଲେ। ତିନି ପ୍ରମୁଖ ଦଳକୁ ଜବାବ ଦେବା ସହ ଆଦିବାସୀ ନେତାଙ୍କୁ ବିଜୟୀ ମୁକୁଟ ପିନ୍ଧାଇବେ ବୋଲି ସଂକଳ୍ପ ନେଇଥିଲେ। ଏହି ସମାବେଶ ପରେ ନୂଆପଡ଼ା ରାଜନୀତି ଭିନ୍ନ ମୋଡ଼ ନେଉଛି। ଏବର ସ୍ଥିତିରେ ଏଠାରେ ଚତୁର୍ମୁଖୀ ଲଢ଼େଇ ହେବା ଏକ ପ୍ରକାରର ଜଳ ଜଳ ହୋଇ ଦେଖୁଛି। ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲ ଓ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କୋଶଲ 24।
ନିଶ୍ଚିତ ନୂଆପଡ଼ା ଜିଲ୍ଲାରେ 50% ଆମର ନୂଆପଡ଼ା ବିଧାନସଭାରେ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଆଉ ଯଦି ଏମାନଙ୍କର ଇଲେକ୍ସନରେ ମେଜର ରୋଲ୍ ଥାଏ ଭାଗ୍ୟ ନିର୍ଦ୍ଧାରଣ କରିବାରେ, ନିର୍ବାଚନ ନିର୍ବାଚିତ କରିବାରେ। ଯଦି ମୋତେ ସର୍ବସମ୍ମତି କ୍ରମେ ଆଜି ଆଦିବାସୀ କଲ୍ୟାଣ ସଂଘ ମୋତେ ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରୁଛି, ମୁଁ ତ ଖୁସି। ଆର୍ ମୁଁ ଆଶା କରୁଛି ଯେ ଆଦିବାସୀ ସଙ୍ଗେ ସଙ୍ଗେ ମୋର ସାଙ୍ଗେ ଯେଉଁ ଦଳର ଲୋକ ଥିଲେ, ସେ ମୋର ସମର୍ଥନ କରୁଛନ୍। ତାପରେ SC ଯେଉଁ କହଁ, ଆମେ ଯାହାକୁ ମାନେ ଦଲିତ କହୁଁ କି ଆମର OBC ମାନେ ଅଛନ୍ କି ଜେନେରାଲ କମ୍ୟୁନିଟି ମଧ୍ୟ ମୋର ସମର୍ଥନ ରହିଛି। ଆଉ ସମସ୍ତଙ୍କ ସମର୍ଥନ ନେଇକରି ଆମେ ନିର୍ବାଚନ।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିରାଟ ଆଦିବାସୀ ସମ୍ମିଳନୀ ହୋଇଥିଲା। ଏଇଠାରେ ଚଳିତ 2024 ମସିହା ସାଧାରଣ ନିର୍ବାଚନରେ ତିନି ଗୋଟି ରାଷ୍ଟ୍ରୀୟ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ରାଷ୍ଟ୍ରୀୟ କଂଗ୍ରେସ ଦଳ କୌଣସି ଆଦିବାସୀମାନଙ୍କୁ ଟିକେଟ ଦେଲା ନାହିଁ। 1,03,000 ଆଦିବାସୀ ସମ୍ପ୍ରଦାୟର ଭୋଟର ରହିଥିବା ସତ୍ତ୍ୱେ ମଧ୍ୟ ତିନି ଗୋଟି ରାଷ୍ଟ୍ରୀୟ ଦଳ ଆଦିବାସୀଙ୍କୁ ଅବହେଳା କରିଥିବାରୁ, ଇଗ୍ନୋର କରିଥିବାରୁ ଆଜି ଆମେ ଚ୍ୟାଲେଞ୍ଜ କରୁଛୁ ଯେ ତିନି ଗୋଟି ରାଷ୍ଟ୍ରୀୟ ଦଳକୁ ଆମେ ବାଜିମାତ କରିବୁ ଏବଂ ଚ୍ୟାଲେଞ୍ଜ କରିକରି ଏଠି ଶ୍ରୀ ଘାସିରାମ ମାଝୀଙ୍କୁ ଆଦିବାସୀ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବରେ ଉଠେଇବୁ।
ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଯେଉଁ ବୈଠକ ହେଇଥିଲା ଯେ ଆଗାମୀ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛେ, ଏଥିରେ ସମସ୍ତଙ୍କର ସହମତିରେ ଆମର ଆଡ଼ଭୋକେଟ୍ ଘାସିରାମ ମାଝୀଙ୍କୁ ନିର୍ଦ୍ଦଳୀୟ ପ୍ରାର୍ଥୀ ହିସାବରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଘୋଷଣା କରିଛି ଏବଂ ସମସ୍ତ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ ଯେ ତନ ମନ ଧନ ଦେଇକରି ଆମର ଘାସିରାମ ମାଝୀକୁ ଆଗାମୀ 2024 ଯେନ୍ ବିଧାନସଭା ନିର୍ବାଚନ ହେଉଛେ ଏବଂ ବିଧାନସଭାରେ ଆମେ ଜିତେଇକିରି ବିଧାନସଭା ପଠେଇବୁ।
ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ରହିଲା, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ଅନ୍ୟ ବର୍ଷ ଅନ୍ୟ ନିର୍ବାଚନ ତୁଳନାରେ ଚଳିତ ବର୍ଷର ନିର୍ବାଚନ ଗୋଟେ ରୋଚକ ସ୍ଥିତିରେ ଅଛି। କାହିଁକି ଦେଖନ୍ତୁ, ନୂଆପଡ଼ାରେ ଏଠି ବିଜୁ ଜନତା ଦଳର ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଅଛନ୍ତି, PCC ସଭାପତି ଶରତ ପଟ୍ଟନାୟକ କଂଗ୍ରେସରୁ ନିର୍ବାଚନ ଲଢ଼ିବେ, ଆଉ ବିଜେପିରୁ ପୂର୍ବତନ ବିଜେପି ସଭାପତି ତଥା ବର୍ତ୍ତମାନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଏଠି ନିର୍ବାଚନ ଲଢ଼ୁଛନ୍ତି। କିଛି ଦିନ ତଳେ ଆମେ ଯାହା ଆକଳନ କରୁଥିଲୁ ଯେ ଏଠି ତ୍ରିମୁଖୀ ଲଢ଼େଇ ହେବ ବୋଲି, କିନ୍ତୁ ଆଜି ଯାହା ସୂଚନା ମିଳୁଛି ଯେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ତାଙ୍କର ଜଣେ ଆଦିବାସୀଙ୍କୁ ସଂଘ ତରଫରୁ ତାଙ୍କୁ ଗୋଟେ ନିର୍ଦ୍ଦଳୀୟ, ଗୋଟେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କୁ ଆଜି ଘୋଷଣା କରାଯାଇଛି। ଆଉ ଏଠି ଚତୁର୍ମୁଖୀ ଲଢ଼େଇ ହେବାର ବହୁତ ସମ୍ଭାବନା ଅଛି। ଆଉ କିନ୍ତୁ ଯାହା ଜଣାପଡ଼ୁଛି, ଏଠାକାର ନୂଆପଡ଼ାର ନିର୍ବାଚନ ବହୁତ ଚଳିତ ବର୍ଷ ଗୋଟେ ଜୋରଦାର ଲଢ଼େଇ ହେବ ଆଉ ଜିତିବା ହାରିବା ମାର୍ଜିନଟା ବହୁତ କମ୍ ରହିବ।